ନମସ୍କାର ବନ୍ଧୁଗଣ, ରସୁଣକୁ କଣ୍ଟାରେ ଭର୍ତ୍ତି କରି ଏହି ସ୍ଥାନରେ ପୋତି ଦିଅନ୍ତୁ। ଶତ୍ରୁନାଶ ହେବା ସହ ଏତେ ଧନ ଆସିବ ଯେ ସମ୍ଭାଳିବା ମୁସ୍କିଲ ହୋଇଯିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ରସୁଣ ଏବଂ ଲୁହା କଣ୍ଟାର ଏପରି ଏକ ଉପାୟ ମୁଁ କହିବାକୁ ଯାଉଛି, ଯାହା ପାଳନ କରିନେଲେ ଶତ୍ରୁ ଏବଂ ଦରିଦ୍ରତା ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଯଦି ଶତ୍ରୁ ଆପଣଙ୍କ ଉପରେ କଳା ଯାଦୁ ବା ଟଟକା କରିଥିବ କିମ୍ବା ତନ୍ତ୍ର ମନ୍ତ୍ରର କ୍ରିୟା କରିଥିବ, ତାହା ମଧ୍ୟ ଦୂର ହୋଇଯିବ। ଯେଉଁ ଶତ୍ରୁମାନେ ଆପଣଙ୍କୁ, ଆପଣଙ୍କ ବ୍ୟବସାୟକୁ ବା ଆପଣଙ୍କର ଘର ପରିବାରକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ରସୁଣ ଏବଂ ଲୁହା କଣ୍ଟାର ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ରସୁଣ ଏବଂ ଲୁହା କଣ୍ଟାରେ କିଛି ଚମତ୍କାରୀ ଗୁଣ ଲୁଚି ରହିଛି, ଯାହାଦ୍ୱାରା ଆପଣ ନିଜ ଜୀବନରେ ଥିବା ଗୁପ୍ତ ଶତ୍ରୁମାନଙ୍କୁ ପରାସ୍ତ କରିପାରିବେ। ବନ୍ଧୁଗଣ, ଲୁହାର ବସ୍ତୁଗୁଡ଼ିକୁ ଶନିଦେବଙ୍କର ପ୍ରତୀକ ବୋଲି କୁହାଯାଏ। ଲୁହା ଜିନିଷକୁ ଦାନ କରିବା ଅତ୍ୟନ୍ତ ଶୁଭ ଅଟେ। ମାତ୍ର ଶନିବାର ଦିନ ଲୁହାର କୌଣସି ବି ବସ୍ତୁ କିଣିକି ଆଣିବା ଉଚିତ ନୁହେଁ। ପୁରୁଣା ଲୁହା କଣ୍ଟା ଯଦି ଆପଣଙ୍କ ପାଖରେ ଅଛି, ତେବେ ସେ କଣ୍ଟାରେ ଆପଣ ଏ ଉପାୟଟି ପାଳନ କରିପାରିବେ। ଯଦି ଘରେ ଲୁହା କଣ୍ଟା ନଥିବ, ତେବେ ଶନିବାର ଦିନକୁ ଛାଡ଼ି ଅନ୍ୟ କୌଣସି ବି ଦିନ ଲୁହା କଣ୍ଟାକୁ କିଣିକି ଆଣି ଏ ଉପାୟଟିକୁ ଆପଣ ପାଳନ କରିପାରିବେ। ଏ ଉପାୟ ଦ୍ୱାରା ଶତ୍ରୁ ନାଶ ହେବ ଏବଂ ଘରୁ ଦରିଦ୍ରତା ସବୁଦିନ ପାଇଁ ଦୂର ହେବ। ଏହାଛଡ଼ା ଶତ୍ରୁ ଯଦି କିଛି ତନ୍ତ୍ରକ୍ରିୟା, କଳା ଯାଦୁ ଆପଣଙ୍କ ଉପରେ ପ୍ରୟୋଗ କରିଥିବ, ତାହା ମଧ୍ୟ ଏ ଉପାୟ ଦ୍ୱାରା ସମାପ୍ତ ହୋଇଯିବ। ବନ୍ଧୁଗଣ, ବିଶେଷ କରି ଗୁପ୍ତ ଶତ୍ରୁମାନେ ଏ ଉପାୟ କରିଥାନ୍ତି। ସେ ଶତ୍ରୁମାନେ ତାନ୍ତ୍ରିକ ନିକଟକୁ ଯାଇ ଏମିତି ସବୁ କାର୍ଯ୍ୟ କରି ଆପଣଙ୍କୁ ତଳିତଳାନ୍ତ କରିବାକୁ ଚେଷ୍ଟା କରିଥାନ୍ତି। ବନ୍ଧୁଗଣ, ଏହା କଳିଯୁଗ ଅଟେ ଏବଂ ଏଠି ସମସ୍ତେ ଆପଣଙ୍କର ବନ୍ଧୁ ବା ଶୁଭଚିନ୍ତକ ହୋଇପାରିବେ ନାହିଁ। ଆପଣଙ୍କର ଉନ୍ନତି ଦେଖି ଅନେକ ଲୋକ ଏଠି ଈର୍ଷାପରାୟଣ ହୋଇ ଉଠନ୍ତି ଏବଂ ଆଗକୁ ଯାଇ ସେମାନେ ଆପଣଙ୍କର ଶତ୍ରୁ ପାଲଟି ଯାଆନ୍ତି। ଆଜିର ଦୁନିଆରେ ଲୋକମାନେ ନିଜ ଖୁସିରେ ଖୁସି ହୋଇନଥାନ୍ତି, ବରଂ ପରର ଦୁଃଖ ଦେଖି ଅଧିକ ଖୁସି ହୋଇଥାନ୍ତି। ଏହି ଶତ୍ରୁ ପାଖ ପଡ଼ିଶାର ହୋଇପାରନ୍ତି କିମ୍ବା ଆପଣଙ୍କ ବ୍ୟାପାର ସହ ଜଡ଼ିତ କିଛି ବ୍ୟକ୍ତି ହୋଇପାରନ୍ତି କିମ୍ବା ଆପଣଙ୍କ ପରିବାର ବର୍ଗରେ ମଧ୍ୟ ଏହିପରି ଶତ୍ରୁ ଥାଆନ୍ତି। ଅନେକ ଗୁପ୍ତ ଶତ୍ରୁ ଏମିତି କିଛି ତନ୍ତ୍ରକ୍ରିୟା ବ୍ୟକ୍ତି ଉପରେ କରିଥାନ୍ତି, ଯାହାଦ୍ୱାରା ସେ ବ୍ୟକ୍ତି ରୋଗଗ୍ରସ୍ତ ହୋଇଯାଏ, ସେ ଖଟରେ ପଡ଼ି ରହେ, ସୁସ୍ଥ ହୋଇପାରେ ନାହିଁ। ଅନେକ ଗୁପ୍ତ ଶତ୍ରୁ ମାରଣ ବଶୀକରଣ ମନ୍ତ୍ର ପ୍ରୟୋଗ କରି ସାମ୍ନା ଲୋକକୁ କ୍ଷତି ପହଞ୍ଚାଇଥାନ୍ତି। ଏହି ଉପାୟ ଦ୍ୱାରା ଗୁପ୍ତ ଶତ୍ରୁ, ସ୍ପଷ୍ଟ ଶତ୍ରୁ ସମସ୍ତେ ଆପଣଙ୍କ ଜୀବନରୁ ଦୂର ହୋଇଯିବେ। ଆପଣ ଏ ଉପାୟ ପାଇଁ ଏକ ଲୁହା କଣ୍ଟା ନିଅନ୍ତୁ। 1 ଇଞ୍ଚର ଲୁହା କଣ୍ଟା ନେଇପାରିବେ। ଏହାପରେ ଆପଣଙ୍କୁ ନେବାର ଅଛି ଗୋଟିଏ ରସୁଣର କଲି। ପୁରା ରସୁଣ ନେବେ ନାହିଁ, ବାସ୍ ଚୋପା ଥିବା ଗୋଟିଏ ରସୁଣର ପାଖୁଡ଼ା ନେବାକୁ ହେବ। ଏହାପରେ ଗୋଟିଏ କଳା କଲମ ବା କଳା ମାର୍କର ନେବେ। ଏସବୁ ଜିନିଷକୁ ନେଇ ଘରର ଏମିତି ଏକ କୋଠରୀକୁ ଯାଆନ୍ତୁ, ଯେଉଁ ସ୍ଥାନରେ କି ଆପଣଙ୍କୁ କେହି ବି ହଇରାଣ କରିବେ ନାହିଁ, ଆପଣଙ୍କୁ କୌଣସି ପ୍ରକାରର ପ୍ରଶ୍ନ ପଚାରିବେ ନାହିଁ। କିମ୍ବା ଉପାୟଟିକୁ କରିବା ପୂର୍ବରୁ ଘର ଲୋକଙ୍କୁ ଜଣାଇ ଦିଅନ୍ତୁ ଯେ ଏ ଉପାୟ କରିବା ସମୟରେ ଯେମିତି ଆପଣଙ୍କୁ କେହି ବି ଡାକିବେ ନାହିଁ କି କୌଣସି କଥା ପଚାରିବେ ନାହିଁ। ଏହାପରେ ଦକ୍ଷିଣ ଦିଗକୁ ମୁଖ କରି ଆସନ ପକାଇ ସେ ରୁମ୍ରେ ଚଟାଣରେ ବସିଯାଆନ୍ତୁ। ସର୍ବପ୍ରଥମେ ରସୁଣର ପାଖୁଡ଼ାରେ ଆପଣ ଶତ୍ରୁ ବୋଲି ଲେଖନ୍ତୁ। ଶତ୍ରୁର ନାମ ଯଦି ଜାଣିଛନ୍ତି, ତେବେ ସେ ନାମକୁ ମଧ୍ୟ ଲେଖିପାରିବେ। ବେଳେବେଳେ କ'ଣ ହୁଏ ନା, ମନୁଷ୍ୟ ଜୀବନରେ ଏକାଧିକ ଶତ୍ରୁ ଥାଆନ୍ତି। ସ୍ପଷ୍ଟ ଶତ୍ରୁକୁ ତଥାପି ବି ଆମେ ଜାଣିଥାଉ, ମାତ୍ର ଗୁପ୍ତ ଶତ୍ରୁ କିଏ କିଏ ଅଛନ୍ତି ଜାଣି ବି ନଥାଉ। ଯଦି ଆପଣଙ୍କର ଏକରୁ ଅଧିକ ଶତ୍ରୁ ଅଛନ୍ତି, ତେବେ ରସୁଣ ପାଖୁଡ଼ାରେ ଶତ୍ରୁର ନାମ ନ ଲେଖି କେବଳ ଶତ୍ରୁ ବୋଲି ଲେଖିବା ଉଚିତ। ଏହାପରେ ଶତ୍ରୁ ଲେଖାଥିବା ସ୍ଥାନରେ ଠିକ୍ ମଝାମଝିରେ କଣ୍ଟାକୁ ଫୋଡ଼ି ଦିଅନ୍ତୁ।
ଯେପରି ସ୍କ୍ରିନରେ ଦେଖୁଛନ୍ତି, ଠିକ୍ ସେହିପରି ଭାବରେ କଣ୍ଟାକୁ ଏପାରରୁ ସେପାରକୁ ବାହାର କରି ଦିଅନ୍ତୁ। ଏହାପରେ ସେ ରସୁଣକୁ ହାତରେ ଧରି ହାତ ମୁଠା ବନ୍ଦ କରି ଦିଅନ୍ତୁ। ତାପରେ 11 ଥର ବା 51 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଭୈରବାୟ ନମଃ। ଏହି ମନ୍ତ୍ରକୁ 11 ଥର କିମ୍ବା 51 ଥର ଉଚ୍ଚାରଣ କରିସାରି ସେ ରସୁଣକୁ ଗୋଟିଏ କାଗଜ ଉପରେ ରଖିଦିଅନ୍ତୁ। ଏହାପରେ ସେ ରସୁଣକୁ ନେଇ ଘର ପାଖରେ ଥିବା ଚାରିଛକ ନିକଟରେ ଯାଇ ଫୋପାଡ଼ି ଦେଇ ଆସନ୍ତୁ। ଚାରିଛକ ଅର୍ଥାତ୍ ଯେଉଁ ସ୍ଥାନରୁ ଚାରି ଦିଗକୁ ଚାରୋଟି ରାସ୍ତା ଲମ୍ବିଥାଏ। ଯଦି ଆପଣଙ୍କ ଘର ନିକଟରେ କୌଣସି ଚାରିଛକ ନାହିଁ, ତେବେ କୌଣସି ବି ସୁନସାନ ସ୍ଥାନରେ ଏହାକୁ ଫୋପାଡ଼ି ଦେଇ ଆସନ୍ତୁ। ନଚେତ୍ ଘର ପାଖାପାଖି ମାଟି ଖୋଳି ମଧ୍ୟ ଏହାକୁ ପୋତି ଦେଇପାରିବେ। ଏହାପରେ ଘରକୁ ଆସି ଗୋଡ଼ ହାତ ଧୋଇନେବା ଉଚିତ। ଏହାକୁ ପୋତି ସାରିବା ପରେ କିମ୍ବା ଫୋପାଡ଼ି ସାରିବା ପରେ ଆଉ ପଛକୁ ବୁଲି ଦେଖିବେ ନାହିଁ। ଏହି ଉପାୟକୁ ସନ୍ଧ୍ୟା 7ଟା ପୂର୍ବରୁ କରିନେବା ଉଚିତ। ଆପଣ ଚାହିଁଲେ ସପ୍ତାହର କୌଣସି ବି ଦିନ ଏ ଉପାୟଟିକୁ ପାଳନ କରିପାରିବେ। ମାତ୍ର ଶନିବାର ଦିନ ଏ ଉପାୟକୁ କରିବା ସର୍ବୋତ୍ତମ ଅଟେ। ଶନିବାର ଦିନ ତନ୍ତ୍ରମନ୍ତ୍ର କ୍ରିୟାର ପ୍ରଭାବ ମନୁଷ୍ୟକୁ 100% ମିଳିଥାଏ। ଦ୍ୱିତୀୟ ଉପାୟ ପାଇଁ ମଧ୍ୟ ଆପଣଙ୍କୁ ଗୋଟିଏ ଚୋପା ଲଗା ରସୁଣର ପାଖୁଡ଼ା ନେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗୋଟିଏ କଳା ରଙ୍ଗର ସ୍କେଚ୍ ପେନ୍ ବା ମାର୍କର ପେନ୍ ନେବାର ଅଛି। ଏହାପରେ ଘରର ଏକ ରୁମ୍ରେ ବସି ଦକ୍ଷିଣ ଦିଗକୁ ମୁଖ କରି ଏ ଉପାୟଟିକୁ ପାଳନ କରିବା ଉଚିତ। ରାତ୍ରି ସମୟରେ ଏ ଉପାୟଟିକୁ ଆପଣ ପାଳନ କରନ୍ତୁ। ଏହାପରେ ରସୁଣର ଦୁଇ ସାଇଡ଼ରେ ଆପଣଙ୍କୁ ଶତ୍ରୁ ଶତ୍ରୁ ବୋଲି ଲେଖିବାର ଅଛି। ଯଦି ଶତ୍ରୁର ନାମ ଜାଣିଛନ୍ତି, ତେବେ ନାମ ଲେଖିପାରିବେ। ଯଦି ଶତ୍ରୁର ନାମ ଜାଣିନାହାନ୍ତି, ତେବେ ଶତ୍ରୁ ଶତ୍ରୁ ଦୁଇଥର ଲେଖିଦିଅନ୍ତୁ। ଏହାପରେ ବାମ ହାତରେ ସେ ରସୁଣକୁ ଧରନ୍ତୁ ଏବଂ ହାତ ମୁଠାକୁ ବନ୍ଦ କରି ଏକ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ। ଓମ୍ କ୍ରିମ୍ ଫଟ୍ ଦୁଷ୍ଟ ନାଶିନୀ ସ୍ୱାହା। ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରନ୍ତୁ। ରସୁଣକୁ ବାମ ହାତରେ ମୁଠାରେ ରଖିକି ହିଁ ଆପଣଙ୍କୁ ଏ ମନ୍ତ୍ରଟିକୁ ଜପ କରିବାର ଅଛି। ଏହାପରେ ରସୁଣ କଲିକୁ ତଳେ ରଖିଦେଇ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ଜୀବନରେ ଥିବା ସମସ୍ତ ଶତ୍ରୁକୁ ସେ ଦୂର କରିଦିଅନ୍ତୁ ବୋଲି। ଏହାପରେ ସେ ରସୁଣକୁ ନେଇ ନିଜ ଘରର ବାଥରୁମକୁ ଯାଇ ଟଏଲେଟ୍ ବା କମୋଡ଼ରେ ତାହାକୁ ପକାଇ ଦେଇ ଫ୍ଲାସ୍ କରିଦିଅନ୍ତୁ। ଏହାପରେ ହାତ ଗୋଡ଼ ଧୋଇ ଚାଲି ଆସନ୍ତୁ ଏବଂ ନିଜର ଯାହା କାମ କରିବା କଥା କରିପାରିବେ। ଏ ଦୁଇଟି ଉପାୟ ଭିତରୁ ଯେଉଁ ଉପାୟ ଆପଣଙ୍କୁ ସହଜ ଲାଗୁଛି, ତାହାକୁ ଆପଣ କରିପାରିବେ। ଏ ଉପାୟ କରିବା ଦ୍ୱାରା ଶତ୍ରୁ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଆପଣଙ୍କର ବ୍ୟବସାୟ ଉପରେ ବା ଘର ଉପରେ ଶତ୍ରୁମାନେ ଯେଉଁ କଳା ଯାଦୁ ବା ତନ୍ତ୍ରକ୍ରିୟା କରିଥିବେ, ତାହାର ପ୍ରଭାବ କମ୍ ହୋଇଯିବ। ରୋଗୀ ବ୍ୟକ୍ତି ସୁସ୍ଥ ହେବାକୁ ଲାଗିବେ। ଏ ଉପାୟ ଦ୍ୱାରା କୁଦୃଷ୍ଟି ବା ନଜର ଦୋଷ ମଧ୍ୟ ସମାପ୍ତ ହେବ। ବ୍ୟବସାୟରେ ଲାଗିଥିବା କୁଦୃଷ୍ଟି ସମାପ୍ତ ହେବ ଏବଂ ବ୍ୟବସାୟରେ ଆପଣ ଉନ୍ନତି କରିବେ। ଧନର ସୁଅ ଛୁଟିବ। ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।